ଚାଷୀମାନେ ଅନଲାଇନ୍ ମାଧ୍ୟମରେ ଜମି ପଞ୍ଜୀକରଣ କରି ଧାନ ବିକିବାକୁ ଲକ୍ଷ୍ୟ ରଖିଥିବା ବେଳେ ଏବେ କମ୍ ପରିମାଣରେ ଟୋକନ ଆସିବା ଚାଷୀଙ୍କୁ ଚିନ୍ତାରେ ପକାଇଛି। କାହାର 80 କୁଇଣ୍ଟାଲ ସ୍ଥାନରେ 8 କୁଇଣ୍ଟାଲ ତ ଆଉ କାହାର 60 କୁଇଣ୍ଟାଲ ସ୍ଥାନରେ ମାତ୍ର 7 କୁଇଣ୍ଟାଲ। ଏହାକୁ ନେଇ ଚାଷୀମାନେ ବ୍ୟସ୍ତ ବିବ୍ରତ ହୋଇପଡ଼ିଛନ୍ତି। ଧାନ କାଟିସାରି ଅମଳ ସରିବା ପରେ ଏବେ ବିକିବାକୁ ନେଇ ଚାଷୀଙ୍କ ଭିତରେ ଭାଳେଣି ପଡ଼ିଯାଇଛି। ଏପରି ଅବ୍ୟବସ୍ଥାକୁ ନେଇ ଆଜି ଅନେକ ଚାଷୀ ସଢ଼ା ସମବାୟ ସମିତିରେ ପାଟିତୁଣ୍ଡ କରିବା ସହିତ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। କେନ୍ଦୁଝର ଜିଲ୍ଲାର ବିଭିନ୍ନ ବ୍ଲକରେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି। ହାଟଡି ବ୍ଲକର ସବୁ ଗ୍ରାମରେ ଏପରି ଅବ୍ୟବସ୍ଥା ଦେଖାଦେଇଛି। ଚାଷୀମାନେ ଧାନ ଅମଳ କରିସାରିବା ପରେ ଏବେ ବିକିବା ଚିନ୍ତାରେ ପଡ଼ିଛନ୍ତି। ସେମାନେ ସମିତିର ସମ୍ପାଦକକୁ ବାରମ୍ବାର ଦେଖା କରୁଥିଲେ ବି କୌଣସି ସୁଫଳ ମିଳିପାରୁନାହିଁ ବୋଲି ଅଭିଯୋଗ କରିଛନ୍ତି। ଯଦି ଅତି ଶୀଘ୍ର ଏହାର ବନ୍ଦୋବସ୍ତ କରାନଯାଏ, ତେବେ ଚାଷୀମାନେ ବାଧ୍ୟ ହୋଇ ମଣ୍ଡି ବନ୍ଦ କରିବା ସହିତ ରାସ୍ତାରୋକ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଚାଷୀ ମୁଁ ପ୍ରତିବର୍ଷ ମୋର 3 ଏକର 28 ଡିସିମିଲି ମାନେ ଜମି ମୁଁ ଚାଷ କରେ, ସୋସାଇଟିକି ଦିଏ ରେଜିଷ୍ଟ୍ରେସନ୍ କରିବା ପାଇଁ। ପ୍ରତିବର୍ଷ ମଧ୍ୟ ଆସେ। ଗତ ବର୍ଷ ମୋର 62 କୁଇଣ୍ଟାଲ ଆସିଥିଲା। କିନ୍ତୁ ଦୁଃଖର ବିଷୟ, ଗତ ବର୍ଷ ବି ମୁଁ ଧାନ ଦେଇପାରିଲି। ମୋ ଧାନ ଥାଇକି ବି କହିଲେ ଟାର୍ଗେଟ୍ ନାହିଁ, ଟାର୍ଗେଟ୍ ନାହିଁ। ଗତ ବର୍ଷ ଧାନ ଫେରେଇକି ନେଇକି ଆଜି ପର୍ଯ୍ୟନ୍ତ ମୋର ସେ ଧାନ ଘମା ଖାଇଲା। ଏ ବର୍ଷର ପୁଣି ସେମିତି ମୁଁ ଦେଇଥିଲି, ମୋର ମାତ୍ର ମାନେ 3 ଏକର 28 ଡିସିମିଲି ଜମିରୁ ମାତ୍ର 7 କୁଇଣ୍ଟାଲ 3 କେଜି ଧାନ ଆସିଛି। ଅବଶିଷ୍ଟ ଧାନ ମୁଁ ମୋର ଯେଉଁ ବଳକା ଧାନ ମୁଁ ବିକ୍ରି କରିବି କେଉଁଠି? ଏ ସମ୍ବନ୍ଧରେ ସୋସାଇଟି ସେକ୍ରେଟାରୀକି ପଚାରିବାରୁ ସେ କହୁଛନ୍ତି ତୁମେ ଡିଆର୍ କତିକି ଯାଅ, ଏଆର୍ କତିକି ଯାଅ, ତୁମେ ଭୁବନେଶ୍ୱର ଯାଅ, ତୁମେ କଟକ ଯାଅ, ତୁମେ ଦିଲ୍ଲୀ ଯାଅ। ଆମେ ତ ଆଜ୍ଞା ହେଲୁ ଚାଷୀ, ଆଉ ଚାଷୀ ତ ଘରୁ ଆସି ସୋସାଇଟିକି ଆସିବା ପର୍ଯ୍ୟନ୍ତ ତାଙ୍କ ପାଖରେ ଖର୍ଚ୍ଚ ନାହିଁ। ସେ ଦିଲ୍ଲୀ, ବମ୍ବେ, ଭୁବନେଶ୍ୱର, କଟକ, ଡିଆର୍ସି, ଏଆର୍ସି ଯିବେ କିବା ସେ ଅଫିସର ଏକୁ କିଏ ଜାଣିଛନ୍ତି ବା ଇଏ ତାଙ୍କୁ କାହାକୁ ଚିହ୍ନିଛନ୍ତି? ଏଇଭଳି ମୋର ଏକା ନୁହଁ ଆଜ୍ଞା, ଏଇ ସୋସାଇଟି ଅଧୀନରେ ଶହ ଶହ ଚାଷୀଙ୍କର ଏଇ ପ୍ରକାର ଭୁଲ ହେଇଛି। ତେଣୁ ଏକ ଭୁଲ କଲା କିଏ? ଯଦି ଏ ଭୁଲ ସୋସାଇଟି ସେକ୍ରେଟାରୀ କିମ୍ବା ଡାଟା ଏଣ୍ଟ୍ରି ଅପରେଟର ପିଲା କରିଛନ୍ତି, ତାହାର ଆସୁ ସମାଧାନ ଶୀଘ୍ର କରନ୍ତୁ। ଯଦି ଏହାର ସମାଧାନ ନ କରନ୍ତି, 2-4 ଦିନ ମଧ୍ୟରେ ଆମେ ଶହ ଶହ ଚାଷୀ ଆସି ସୋସାଇଟି ଅଫିସ ଘେରାଉ କରିବୁ, ରାଜରାସ୍ତା ଅବରୋଧ କରିବୁ, ଯେ ପର୍ଯ୍ୟନ୍ତ ଏହାର ସମାଧାନ ନ ହେଇଛି। ତେଣୁ ଜଲ୍ଦି ସରକାର ଏଥିପ୍ରତି ପଦକ୍ଷେପ ନେଇକି କି ଜିଲ୍ଲାପାଳ ଏଥିପ୍ରତି ପଦକ୍ଷେପ ନେଇକି ଚାଷୀମାନଙ୍କର ଯାହାର ଭୁଲ ହେଇଛି ତାଙ୍କର ଜମିକି ପୁନଃ ରେଜିଷ୍ଟ୍ରେସନ କରେଇକି ସେମାନଙ୍କ ଧାନକୁ କିଣିବାର ସୁବନ୍ଦୋବସ୍ତ କରନ୍ତୁ। ନଚେତ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତା ଅବରୋଧ କରିବୁ।
ନାହା, ମୁଁ ସଢ଼ା ସେବା ସମବାୟ ସମିତିରେ 4 ଏକର 31 ଜମି ଦେଇଥିଲି। ବର୍ତ୍ତମାନ ମୋର ଟୋକନ ଆସିଛି 12 କୁଇଣ୍ଟାଲ 35। ତେଣୁ ଅବଶିଷ୍ଟ ଧାନ ମୁଁ କିପରି ବିକିମି? ସମ୍ପାଦକଙ୍କୁ ପଚାରିଲା ବେଳକୁ ସେ କହୁଛନ୍ତି ତୁମେ ଡିଆର୍ସି ସାଙ୍ଗକୁ ଦେଖା କର। ଡିଆର୍ସି ସାଙ୍ଗକୁ ମୁଁ କାହିଁକି କେଉଁଝର ଯାଇକି ଦେଖା କରିମି? ମୁଁ ତ ଦେଇଥିଲି ଏଇଠି ସୋସାଇଟିର। ମୋର 82 କୁଇଣ୍ଟାଲ ଆସିବା କଥା। ହଁ, ମୁଁ ଦେଇଥିଲି ସୋସାଇଟିର ମୋର କାଗଜପତ୍ର। ସେମାନେ କାହିଁକି ଏତେ କମ୍ କରିକି ଦେଲେ? ତାର କୈଫତ ସେ ଦିଅନ୍ତୁ, ନହେଲେ ଆଗାମୀ ଦିନରେ ମୁଁ ସୋସାଇଟିରେ ଅନଶନରେ ବସିବି।
ଘର ଏଲକଣା। ଆଜ୍ଞା, 2.5 ଏକର ଜମି ସୋସାଇଟିରେ ପକା ହେଇଥିଲା, କିନ୍ତୁ ଧାନ ଆସିଛି 23 କୁଇଣ୍ଟାଲ 65 କିଲୋ। କିନ୍ତୁ ମୋର ଧାନ ହେବ 60 କୁଇଣ୍ଟାଲ। ତେଣୁ ମୁଁ ଅନ୍ୟ ଧାନ କେଉଁଠାରେ ବିକିବି? ହଁ, ଏ ବିଷୟରେ କିନା ମୁଁ ଆଜ୍ଞା ଆସି ସୋସାଇଟିରେ ଆସିକିନା ଆମ ସେକ୍ରେଟାରୀ ସାର୍ଙ୍କୁ ଜଣେଇଥିଲି। ସେକ୍ରେଟାରୀ ସାର୍ କହିଲେ ବୁଝିବା।
ମାନଙ୍କର କମ୍ ଆସିଛି, ଆପଣ 1967ରେ କମ୍ପ୍ଲେନ୍ କରନ୍ତୁ। ସେଠି କମ୍ପ୍ଲେନ୍ କଲେ, ରେଜିଷ୍ଟ୍ରେସନ୍ ହେଲେ ଆମେ ଭେରିଫାଏ କଲେ ତାଙ୍କର ଆକ୍ଚୁଆଲି କ'ଣ ଭେରିଫିକେସନ୍ ହେଇଛି ଯାହା ଦେଖାଗଲେ ଆମେ ତାଙ୍କୁ ରିଭାଇଜ୍ କରିବା ପାଇଁ ଚେଷ୍ଟା କରିବୁ।
ଆନନ୍ଦପୁର ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।